ଆମ ଓଡ଼ିଆ ଘରରେ ଗୋଟେ ଖଡ଼ି ଛୁଆଁ ପ୍ରଥା ଅଛି। ପିଲାମାନେ, ତୁମମାନଙ୍କର ମଧ୍ୟ ଅନୁଭୂତି ଥିବ, ଯେତେବେଳେ ପାଠପଢ଼ା ଆରମ୍ଭ ହୁଏ, ସାଧାରଣତଃ ଗଣେଶ ପୂଜା କିମ୍ବା ଅନ୍ୟ କୌଣସି ଭଲ ଦିନମାନଙ୍କରେ ଆମେ ନୂଆ ଡ୍ରେସ୍ ପିନ୍ଧି ପୁରୋହିତଙ୍କ ସହିତ ବା ପଣ୍ଡିତଙ୍କ ସହିତ ଠାକୁରଙ୍କ ନିକଟକୁ ଯାଏ। ସେଠି ପ୍ରଥମେ ଆମକୁ ଗୋଟେ ଖଡ଼ି ଧରି ଦିଆଯାଏ ଏବଂ ଆମ ହାତ ଧରି ସ୍ଲେଟ୍ରେ ତିନୋଟି ମୁଣ୍ଡୁଳା ସେ କରନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହିପରି କହି ତିନୋଟି ମୁଣ୍ଡୁଳା କରନ୍ତି। ତେଣୁ ତାର ଅର୍ଥ ହେଉଛି ଆମର ଶିକ୍ଷା ଆରମ୍ଭ ହେଉଛି ଶୂନରୁ। ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଏବଂ ସଂହାରକର୍ତ୍ତା ମହେଶ୍ୱରଙ୍କୁ ସ୍ମରଣ କରି। ସେଥିପାଇଁ ଶୂନକୁ ଏକ ଆଧ୍ୟାତ୍ମିକ ସଂଖ୍ୟା କହନ୍ତି। ଆଜି ସାରା ବିଶ୍ୱରେ ଆମର ଦେଶ ଭାରତବର୍ଷ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି ଏହି ଶୂନର ଆବିଷ୍କାର ଏବଂ ଦଶମିକ ସଂଖ୍ୟା ପଦ୍ଧତି ଯୋଗୁଁ, କାରଣ ସାରା ବିଶ୍ୱ ଆମରି ସଂଖ୍ୟା ପଦ୍ଧତିକି ଆଜି ଆପଣେଇ ନେଇଛି। ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଆଇନଷ୍ଟାଇନ୍ କହିଥିଲେ, "We owe a lot to the Indians who taught us how to count, without which no worthwhile scientific discovery could have been made." ଅର୍ଥାତ୍ ଆମେ ଭାରତୀୟମାନଙ୍କ ନିକଟରେ ବହୁ ପରିମାଣରେ ଋଣୀ, କାରଣ ସେମାନେ ଆମକୁ ଗଣିବା ପଦ୍ଧତି ଶିଖାଇଥିଲେ, ଯାହା ବିନା ଆଜି ଏତେ ମୂଲ୍ୟବାନ ବୈଜ୍ଞାନିକ ଉଦ୍ଭାବନ ଆବିଷ୍କାର ହୁଏତ ସମ୍ଭବ ହୋଇନଥାନ୍ତା। Padma Bhushan, Padma Vibhushan, Filmfare Award for Best Writer ଇତ୍ୟାଦି ଅଳଙ୍କାରରେ ଅଳଙ୍କୃତ ହୋଇଥିବା ବିଶିଷ୍ଟ ଲେଖକ ଆର୍ କେ ନାରାୟଣ ଥରେ ଇଂଲଣ୍ଡ ଗସ୍ତରେ ଥିବାବେଳେ ପ୍ରସିଦ୍ଧ ଦାର୍ଶନିକ ତଥା ଗଣିତଜ୍ଞ ବର୍ଟ୍ରାଣ୍ଡ ରସେଲଙ୍କ ସହିତ ତାଙ୍କର ଗୋଟେ ସାକ୍ଷାତକାର ଥାଏ। କଥା ପ୍ରସଙ୍ଗରେ ରସେଲ କହିଲେ, "India has given nothing to the world of mathematics." R K ନାରାୟଣଙ୍କର ମୁହଁ ଟିକେ ମଳିନ ପଡ଼ିଗଲା। ସେ ଭାବୁଥିଲେ ଯେମିତି ଅନେକ ଗାଣିତିକ ତଥ୍ୟ ଭାରତବର୍ଷରେ ଆବିଷ୍କୃତ ହୋଇ ମଧ୍ୟ ଲୋକଲୋଚନକୁ ଆସିପାରିନଥିଲା, ତାର ବହୁ ପରେ ୟୁରୋପୀୟ ଗଣିତଜ୍ଞମାନେ ତାକୁ ଆବିଷ୍କାର କରି ଏବଂ ତାର ଆବିଷ୍କାରର ଶ୍ରେୟ ସେମାନେ ହିଁ ପାଇଛନ୍ତି। କିନ୍ତୁ ଏହି ସମୟରେ ବର୍ଟ୍ରାଣ୍ଡ ରସେଲ ହସିଲେ ଏବଂ କହିଲେ, "I told that India has given zero to the world of mathematics." ଭୋଗବାଦୀ ଚିନ୍ତାଧାରା ପାଶ୍ଚାତ୍ୟ ଦେଶରେ ହିଁ ରାଜୁତି କରୁଥିବା ବେଳେ ତ୍ୟାଗବାଦୀ ଚିନ୍ତାଧାରା ସୃଷ୍ଟି ହେଇଛି ଭାରତବର୍ଷରେ। ପ୍ରସିଦ୍ଧ ଅନ୍ଧକବି ଭୀମଭୋଇଙ୍କର ଅନ୍ତରର ବେଦନା ଫୁଟି ଉଠିଛି ସେ କବିତାରେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ବାଣୀ ଆଜି ଶୋଭା ପାଉଛି ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟରେ। ମହାଭାରତରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା, ସେ ଯେତେବେଳେ ପର୍ଯ୍ୟନ୍ତ ନିଜ ଉପରେ ଭରସା ରଖିଥିଲେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଭଗବାନ ସାହାଯ୍ୟ କରୁନଥିଲେ। ଯେତେବେଳେ ଉର୍ଦ୍ଧ୍ୱହସ୍ତ ହେଇ ଭଗବାନଙ୍କୁ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କଲେ, ସେତେବେଳେ ଭଗବାନ ପ୍ରକଟ ହୋଇ ତାଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଠିକ୍ ସେହିପରି ପ୍ରବଚନ ଦେବା ସମୟରେ ଆମେ ଅନେକ ସମୟରେ ଶୁଣେ, ଭଗବାନଙ୍କୁ ପାଇବାକୁ ହେଲେ ନିଜକୁ ତାଙ୍କ ଚରଣ ତଳେ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିବାକୁ ପଡ଼ିବ। ଭକ୍ତ ଚାରଣ ରାମଦାସଙ୍କର ତୁମେ ପ୍ରବଚନ ଶୁଣିଥିବ, ସବୁବେଳେ ସେ କହନ୍ତି, ଭଗବାନଙ୍କୁ ପାଇବାକୁ ହେଲେ ନିଜକୁ ତାଙ୍କ ପାଖରେ ପୁରା ଶୂନ କରିଦିଅ, reduce yourself to zero. ସେହିପରି ଯୋଗୀମାନେ ଯେଉଁ ଗୀତ ଗାଆନ୍ତି, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଅଛୁ ଲଙ୍ଗଳା ତୁ ଜୀବଶୂନ୍ୟ ହୋଇରେ, ଇଏ ଆମର ମନରେ ଭାବାନ୍ତର ସୃଷ୍ଟି କରେ। ଇତିହାସରେ ଏକ କାହାଣୀକୁ ଏଠାରେ ଅବତାରଣା କରିବା। ଥରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ବିଶ୍ୱ ବିଜୟ କରି ସାରିବା ପରେ ଫେରୁଥିବା ସମୟରେ ଏକ ଭାରତୀୟ ସନ୍ନ୍ୟାସୀଙ୍କୁ ଭେଟିଲେ। କିନ୍ତୁ ବିଶ୍ୱ ସମ୍ରାଟଙ୍କୁ ସନ୍ନ୍ୟାସୀ ଉପଯୁକ୍ତ ସମ୍ମାନ କଲେ ନାହିଁ। ଏହା ଦେଖି ଆଲେକ୍ଜାଣ୍ଡର ସନ୍ନ୍ୟାସୀଙ୍କ ଉପରେ କ୍ଷୁବ୍ଧ ହେଲେ। ମାତ୍ର ଶାନ୍ତ ଚିତ୍ତରେ ସନ୍ନ୍ୟାସୀ ଉତ୍ତର ଦେଲେ, ସମ୍ରାଟ, ତୁମେ ଯେଉଁ ତୃଷାର ଦାସ ହୋଇ ଏଣେ ତେଣେ ଘୁରି ବୁଲୁଛ, ତାହାକୁ ମୁଁ ତୃଣବତ୍ ତ୍ୟାଗ କରିସାରିଛି। ଯେଉଁ କାମନା ବାସନାକୁ ମଥାରେ ତୋଳି ଧରିଛ, ମୁଁ ସେସବୁକୁ କେବେଠାରୁ ନିଜ ଚରଣ ତଳର ଦାସୀ କରି ରଖିଛି। ତେଣୁ ମୋ ବିଚାରରେ ତୁମେ ମୋ ଦାସୀର ଦାସ ସଦୃଶ। ଏ ମଣିଷ ଜୀବନ ତ କ୍ଷଣଭଙ୍ଗୁର। କେତେଦିନ ତୁମେ ଏହି ସମ୍ରାଟ ପଦବୀକୁ ଧରି ରଖିବ? ଥରେ ଆଖି ବୁଜିଲେ ଶରୀର ମଧ୍ୟ ତୁମର ହୋଇ ରହିବ ନାହିଁ। ପୁରୁଣା ବସ୍ତ୍ରକୁ ପରିତ୍ୟାଗ କଲା ଭଳି ଶରୀରକୁ ଛାଡ଼ି ଆତ୍ମା ନୂତନ ଶରୀରର ଅନୁସନ୍ଧାନରେ ଚାଲିଯିବ। ତେଣୁ ହେ ରାଜନ, ମଣିଷ ଜନ୍ମର ଉଦ୍ଦେଶ୍ୟକୁ ହୃଦୟଙ୍ଗମ କରି ସେହି ଅଭିମୁଖେ ଗତି କର। ପାଖରେ ଥିବା ସୈନ୍ୟ ସାମନ୍ତ ପାରିଷଦଗଣ ଭୟଭୀତ ହେଲେ। ଭାବିଲେ ସନ୍ନ୍ୟାସୀକୁ ନିଶ୍ଚିତ ମୃତ୍ୟୁଦଣ୍ଡ ମିଳିବ। କିନ୍ତୁ ସନ୍ନ୍ୟାସୀଙ୍କର ନିର୍ଭୀକ ଗମ୍ଭୀର ସ୍ୱର ବିଶ୍ୱବିଜୟ ଆଲେକ୍ଜାଣ୍ଡରଙ୍କ ମର୍ମଭେଦ କଲା। ତତ୍କ୍ଷଣାତ୍ ସେ ଗମ୍ଭୀର ହୋଇ ଏ ସଂକ୍ରାନ୍ତରେ ଚିନ୍ତା କଲେ ଏବଂ ପାର୍ଥିବ ଜଗତ ସମ୍ବନ୍ଧରେ ତାଙ୍କର ଧାରଣା ବଦଳିଗଲା। ସେ ବଜ୍ରକଣ୍ଠରେ ଘୋଷଣା କଲେ, ତାଙ୍କର ମୃତ୍ୟୁ ପରେ ଶବକୁ ନେଲାବେଳେ ଶବାଧାରର ଦୁଇ ପାର୍ଶ୍ୱରେ ଦୁଇ ହସ୍ତକୁ ଝୁଲାଇ ରଖିବା ପାଇଁ। ଫଳରେ ସମଗ୍ର ବିଶ୍ୱବାସୀ ଦେଖିବେ ଯେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ରିକ୍ତ ହସ୍ତରେ ଜଗତରୁ ବିଦାୟ ନେଉଛି।
ଏହିପରି ଅନେକ ଉଦାହରଣ ଆମେ ପାଇବା ଯେ ପ୍ରମାଣ ଦିଏ ଭାରତବର୍ଷ ହିଁ କେବଳ ବୈରାଗ୍ୟବାଦୀ ଚିନ୍ତାଧାରା ସୃଷ୍ଟି ହେଇଛି। ଏହି ବୈରାଗ୍ୟବାଦୀ ଚିନ୍ତାଧାରାରୁ ଶୂନ ସଂଖ୍ୟାର ସୃଷ୍ଟି। ଆଜି ଆମେ ଆଲୋଚନା କରିବା ଶୂନର ଉତ୍ପତ୍ତି ସ୍ଥଳ ବିଷୟରେ, କିପରି ପାଟିଗଣିତ, ବୀଜଗଣିତ, ସେଟ୍ ତତ୍ତ୍ୱରେ ତାର ପ୍ରୟୋଗ ହୋଇଛି ଏବଂ ତାର ଅନେକ ସ୍ୱତନ୍ତ୍ର ଧର୍ମ ସକାଶେ ତାକୁ ସ୍ୱତନ୍ତ୍ର ସଂଖ୍ୟାର ମାନ୍ୟତା ମିଳିଛି। ଏହି ବିଷୟରେ ଆଜି ଆମେ ଆଲୋଚନା କରିବା।
ଶୂନର ସୃଷ୍ଟି ଓ ପ୍ରସାର ସମ୍ବନ୍ଧରେ ଆଲୋଚନା କରିବା। ଗଣିତ ଜଗତକୁ ଭାରତର ଏକ ଶ୍ରେଷ୍ଠ ଅବଦାନ ହେଉଛି ଶୂନ ଓ ଦଶମିକ ସଂଖ୍ୟା ପଦ୍ଧତି। ଅନୁମାନ କରାଯାଏ 773 ଖ୍ରୀଷ୍ଟାବ୍ଦରେ ଏହା ଭାରତରୁ ବାଗଦାଦ ଏବଂ ସେଠାରୁ ୟୁରୋପକୁ ପ୍ରସାରିତ ହୋଇ ସମଗ୍ର ବିଶ୍ୱରେ ଲୋକପ୍ରିୟ ହୋଇପାରିଛି। ମହାରାଷ୍ଟ୍ରର ନାସିକଠାରେ ଏକ ଗୁମ୍ଫାରେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଖୋଦିତ ହୋଇଛି। ଏଠାରେ ଶୂନ ନାହିଁ। ଏହି ଲେଖାଗୁଡ଼ିକ ପ୍ରାୟ 2500 ବର୍ଷ ତଳର। ତେଣୁ ଅନୁମାନ କରାଯାଏ ସେତେବେଳକୁ ଭାରତବର୍ଷରେ ଶୂନର ଆବିଷ୍କାର ହୋଇନଥିଲା। ପିଙ୍ଗଳ ଋଷିଙ୍କ ଲିଖିତ ଛନ୍ଦସୂତ୍ର, ଯାହାକି ଖ୍ରୀଷ୍ଟପୂର୍ବ 200ର ଲିଖିତ, ସେଥିରେ ଶୂନ ବ୍ୟବହାରର ପ୍ରଥମ ଐତିହାସିକ ପ୍ରମାଣ ମିଳେ। ସେ ଏହାକୁ ଶୂନ୍ୟ ବିନ୍ଦୁ କହିଛନ୍ତି। 458 ମସିହାରେ ଲିଖିତ ଜୈନ ଗ୍ରନ୍ଥ ଲୋକ ବିଭାଗ, ସେଥିରେ ଶୂନ୍ୟର ବ୍ୟବହାର ହୋଇଛି। ଜ୍ୟୋତିର୍ବିଦ ତଥା ଭୂଗୋଳବିତ୍ ତଥା ପର୍ସିଆର ଗଣିତଜ୍ଞ ଆଲ୍ ଖ୍ୱାରିଜିମ୍ 825 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଏହାକୁ ଅନୁବାଦ କରି ଆରବ ଦେଶରେ ପ୍ରସାରିତ କରିଥିଲେ। ବୀଜଗଣିତରେ ବିକାଶ କରିଥିବାରୁ ଆଲ୍ ଖ୍ୱାରିଜିମ୍କୁ ବୀଜଗଣିତର ପ୍ରତିଷ୍ଠାତା କହନ୍ତି। ତାଙ୍କର ପ୍ରସିଦ୍ଧ ଗ୍ରନ୍ଥ ଆଲ୍ ଜାର ୱା ଆଲ୍ ମୁକାବିଲା, ଏଇଥିରୁ ହିଁ ବୀଜଗଣିତର ଇଂରାଜୀ ଶବ୍ଦ ଆଲଜେବ୍ରା ଆସିଛି। ବିଶିଷ୍ଟ ଗଣିତଜ୍ଞ ତଥା ଜ୍ୟୋତିର୍ବିଦ ବ୍ରହ୍ମଗୁପ୍ତ, ଯାହାଙ୍କର ସମୟକାଳ 598ରୁ 670 ମସିହା, ତାଙ୍କ ଦ୍ୱାରା ରଚିତ ବ୍ରହ୍ମସ୍ଫୁଟ ସିଦ୍ଧାନ୍ତରେ ଶୂନ ବ୍ୟବହାରର ପ୍ରଥମ ଲିଖିତ ପ୍ରମାଣ ମିଳେ। ସେଥିପାଇଁ ତାଙ୍କୁ ଶୂନର ଉଦ୍ଭାବକ କୁହାଯାଏ। 1150 ମସିହାରେ ଭାସ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଜ୍ୟୋତିଷଶାସ୍ତ୍ର ସିଦ୍ଧାନ୍ତ ଶିରୋମଣିର ଗୋଟିଏ ଅଧ୍ୟାୟର ନାମ ହେଉଛି ଲୀଳାବତୀ। ଏହି ଅଧ୍ୟାୟରେ ସେ ପାଟିଗଣିତର ବିଭିନ୍ନ ସୂତ୍ରମାନ ବୁଝାଇଛନ୍ତି ନିଜର କନ୍ୟା ଲୀଳାବତୀଙ୍କୁ ଶିକ୍ଷାଦାନ ଛଳରେ। ଏଥିରେ ଶୂନର ଗାଣିତିକ ପ୍ରକ୍ରିୟା ବିଷୟରେ ବିଶଦ ବର୍ଣ୍ଣନା ଅଛି। ଆଶ୍ଚର୍ଯ୍ୟ ଲାଗେ, ସୁଦୂର ୟୁରୋପ ପରେ ଶୂନର ପ୍ରସାର ବ୍ୟବହାର ହେବା ପୂର୍ବରୁ ଏହା ଆରବ ବ୍ୟତୀତ ଅନ୍ୟ ଏସିଆ ମହାଦେଶରେ ପ୍ରସାରିତ ହୋଇନଥିଲା। ଅନୁମାନ କରାଯାଏ ଭାରତରୁ ବୌଦ୍ଧ ଧର୍ମ ମାଧ୍ୟମରେ କିମ୍ବା ମୁସଲମାନମାନଙ୍କ ଦ୍ୱାରା ଏହା ଚୀନକୁ ପ୍ରସାରିତ ହୋଇଥିଲା ଏବଂ ସର୍ବଶେଷରେ ଚୀନରେ ଏହି ଶୂନ ପହଞ୍ଚିଥିଲା ଏବଂ ଚୀନରେ ଶୂନର ବ୍ୟବହାର କରାଯାଇଥିଲା। ଅଭିନବ ଗଣିତ ବିଚିତ୍ରରେ ମୋର ପ୍ରକାଶିତ ପ୍ରଥମ କବିତା ଥିଲା ଶୂନ। ଦିନେ ଏମିତି ବର୍ଷା ମୁଖର ସନ୍ଧ୍ୟାରେ ଶୂନ କବିତାଟି ଲେଖା ଆରମ୍ଭ କଲି ଜୀବନର ଶୂନ୍ୟତାକୁ ଅନୁଭବ କରି। 2-3 ଦିନ ଭିତରେ ଗୋଟିଏ ଗୋଟିଏ ପଦ ଯୋଡ଼ି କବିତାଟିକୁ ସମ୍ପୂର୍ଣ୍ଣ କଲି, କିନ୍ତୁ ସାହସ ନଥାଏ କବିତାଟିକୁ ମାଗାଜିନ୍କୁ ଦେବା ପାଇଁ। ପ୍ରାୟ 2 ମାସ ପରେ ସାହସ ଜୁଟାଇ କବିତାଟିକୁ ମାଗାଜିନ୍ ପଠାଇଲି। ମଦନ ସାର୍ ପାଇଲା ପରେ ପରେ ମୋତେ ଫୋନ୍ କରି ଗୋଟେ ଧାଡ଼ିର ଅର୍ଥ ପଚାରିଲେ ଏବଂ ତା'ର ଅର୍ଥଟି ଜାଣିଲା ପରେ ହସିଲେ ଏବଂ କହିଲେ କବିତାଟି ଭଲ ଲାଗୁଛି। ତାପରେ ପରେ କବିତାଟି ମାଗାଜିନ୍ରେ ପ୍ରକାଶିତ ହେବା ପରେ ମୟୂରଭଞ୍ଜର ଜଣେ ସିନିୟର ସିଟିଜେନ୍, 80 ବର୍ଷ ବୟସ୍କ ପୁତୁଲ ସାହୁ, ଶିଶୁ ସାହିତ୍ୟିକ, ଫୋନ୍ କରି 15-20 ମିନିଟ୍ କଥା ହେଲେ ଏବଂ ଖୁସି ବ୍ୟକ୍ତ କଲେ କବିତାଟି ଶୂନ ଉପରେ ଲେଖା ହେଇଥିବାରୁ। ପରେ ଜୟଦେବ ବାଟିକାରେ 85 ମସିହା ବ୍ୟାଚ୍ ପିଲାମାନଙ୍କର, ଉତ୍କଳ ୟୁନିଭର୍ସିଟି ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ ପିଲାମାନଙ୍କର ଆଲୁମିନି ମିଟ୍ ହେଉଥାଏ। ଅନେକ ଦିନ ପରେ ସାର୍ଙ୍କ ସହିତ ଭେଟ ହୁଏ, ପ୍ରଫେସର ଗୋକୁଳାନନ୍ଦ ଦାସ। ତାଙ୍କ ସହ କଥା ହେବା ସମୟରେ ଅଭିନବ ଗଣିତ ବିଚିତ୍ରା ମାଗାଜିନ୍ କଥା ଟିକେ ଆଲୋଚନା ହେଲା। ସେଥିରେ ଶୂନ କବିତାଟି ମୁଁ ଲେଖିଥିବା ଜାଣି ସାର୍ ବହୁତ ଖୁସି ହେଲେ ଏବଂ ମ୍ୟାଡ଼ାମ୍ ନୀନା ଦାସଙ୍କୁ ମଧ୍ୟ ମୋର ପରିଚୟ କରାଇଦେଲେ। ପ୍ରଫେସର ଦାସଙ୍କର ଶୂନ ବହିଟି ଖୁବ୍ ଉଚ୍ଚ କୋଟିର, ସାରା ରାଜ୍ୟରେ ନୁହେଁ ରାଜ୍ୟ ବାହାରେ ମଧ୍ୟ ଉଚ୍ଚ ପ୍ରଶଂସିତ। ଅନେକ ଗବେଷଣାତ୍ମକ ତଥ୍ୟ ସେଥିରେ ସେ ରଖିଛନ୍ତି ଏବଂ ତାଙ୍କଠାରୁ ପ୍ରଶଂସା ଶୁଣି ମୁଁ ଖୁସି ହେବା ସ୍ୱାଭାବିକ। ଅଭିନବ ଗଣିତ ବିଚିତ୍ରାରେ ଗୋଟିଏ କବିତା ଶୂନ ମୋର ପ୍ରକାଶିତ ହୋଇଥିଲା। ଏ କବିତାଟି ଆବୃତ୍ତି କରୁଛି। ଶୂନ ତୁମେ ହିଁ ଈଶ୍ୱର, ତୁମେ ହିଁ ଈଶ୍ୱର, ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। ଭାରତରେ ନେଇ ଜନ୍ମ ବଢ଼ାଇଲ ତାର ମାନ, ସଂଖ୍ୟା ଲେଖା ଅସୁବିଧା ହୋଇଗଲା ସମାଧାନ। ଛନ୍ଦ ସୂତ୍ରେ ଆଚାର୍ଯ୍ୟ ପିଙ୍ଗଳ ତୁମକୁ କଲେ ବ୍ୟବହାର, ଆର୍ଯ୍ୟଭଟ୍ଟିୟମ ଗ୍ରନ୍ଥେ ପୁଣି ବିଜ୍ଞାନୀ ଭାସ୍କର। ସଂଖ୍ୟାର ଦକ୍ଷିଣେ ରହିଲେ ମୂଲ୍ୟ ତାର ହୁଏ 10 ଗୁଣ, ମାତ୍ର ସଂଖ୍ୟାର ବାମରେ ରହିଲେ ମୂଲ୍ୟ ତାର ନ ହୁଏ ନ୍ୟୁନ। ତୁମେ ଯେବେ ହୋଇଥାଅ ଭାଜ୍ୟ, ଭାଗଫଳ ହୋଇଥାଏ ଶୂନ, ଭାଜକ ସାଜିଲେ ତୁମେ ଭାଗଫଳ ହୁଏ ଅର୍ଥହୀନ। ସଂଖ୍ୟା ରାଜ୍ୟେ ପାଇ ତୁମେ ସ୍ୱତନ୍ତ୍ର ଆସନ, କମ୍ପ୍ୟୁଟର ମଧ୍ୟେ କର ବିଶ୍ୱକୁ ଶାସନ। ଭେଦଭାବ ନାହିଁ ପାଶେ ନାହିଁ ଆଦି ଅନ୍ତ, ବିଶ୍ୱକୁ ଶିଖାଅ ତୁମେ ଏକତ୍ୱର ମନ୍ତ୍ର। ନୁହେଁ ତୁମ ଚିହ୍ନ ଯୁକ୍ତ, ନୁହେଁ ବି ବିଯୁକ୍ତ, ବୀଜ ଗଣିତେ ପ୍ରୟୋଗ କଲେ ବ୍ରହ୍ମଗୁପ୍ତ। ପ୍ରଭୁପାଦେ ଶୂନ ହୋଇ ନିଜକୁ କଲେ ସମର୍ପଣ, ବିଭୁକୃପା ଲାଭ ହୁଏ ମିଳଇ ଶରଣ। ଭବସାଗରରୁ ପ୍ରଭୁ ମୋତେ ପାରି କର, ଏତିକି ଗୁହାରି ମୋର ଚରଣେ ତୁମର। ଧନ୍ୟବାଦ। ବିଭିନ୍ନ କ୍ଷେତ୍ରରେ ଶୂନର ପ୍ରୟୋଗ ସମ୍ବନ୍ଧରେ ଆଲୋଚନା କରିବା। ପାଟିଗଣିତରେ ଶୂନର ବ୍ୟବହାର। ପାଟିଗଣିତର ପ୍ରଥମ ସମସ୍ୟା ଥିଲା ଉତ୍କୃଷ୍ଟ ସଂଖ୍ୟା ଲିଖନ ପଦ୍ଧତି ଉଦ୍ଭାବନ କରିବାରେ, ଯାହାକି ସଫଳ ହୋଇଥିଲା ଭାରତରେ ଶୂନ ଓ ଦଶମିକ ସ୍ଥାନୀୟ ମାନ ପଦ୍ଧତି ମାଧ୍ୟମରେ। ତେଣୁ ଯୋଗ, ବିୟୋଗ, ହରଣ, ଗୁଣନ ଏହି ଚାରି ପ୍ରକ୍ରିୟା ମାଧ୍ୟମରେ ଭାରତ ହିଁ କେବଳ ଏକ ଉଚ୍ଚ କୋଟିର ପାଟିଗଣିତ ସୃଷ୍ଟି ହୋଇଥିଲା। ଶୂନ ପାଟିଗଣିତର ପ୍ରାଣକେନ୍ଦ୍ର। ତେଣୁ ପାଟିଗଣିତ ଶୂନ କେନ୍ଦ୍ରିକ, କାରଣ କେବଳ ଶୂନର ବ୍ୟବହାରରେ ହିଁ ସମସ୍ତ ବସ୍ତୁବାଦୀ ସଂଖ୍ୟା ପ୍ରକଟିତ ହୋଇପାରିବ। ସେଥିପାଇଁ ପ୍ରସିଦ୍ଧ ଗଣିତଜ୍ଞ କାର୍ଲ ଫ୍ରେଡରିକ୍ ଗାଉସ୍, ଯାହାକୁ ଆମେ ଗସ୍ ରୂପେ ଚିହ୍ନିଛେ, ତାଙ୍କର statement, "Mathematics is the queen of science and arithmetic is the queen of mathematics." ତେଣୁ ସେ ପାଟିଗଣିତରେ ଶୂନର ବ୍ୟବହାରକୁ ବହୁତ ଗୁରୁତ୍ୱ ଦେଇଥିଲେ। ବୀଜଗଣିତରେ ଶୂନର ପ୍ରୟୋଗ କିପରି ହୋଇଛି ଆଲୋଚନା କରିବା। ବୀଜଗଣିତକୁ ସମ୍ପ୍ରସାରିତ ପାଟିଗଣିତ କୁହାଯାଏ। ଯେମିତି 2 + 3 = 3 + 2, 5 × 7 = 7 × 5। ତ ସଂଖ୍ୟାରେ ଆମେ ଦେଖୁଛେ ଯେ ଯୋଗ ପ୍ରକ୍ରିୟା କ୍ରମ ବିନିମୟୀ ଆଉ ଗୁଣନ ପ୍ରକ୍ରିୟା ମଧ୍ୟ କ୍ରମ ବିନିମୟୀ। ଏହାକୁ ଜେନେରାଲାଇଜ୍ କରିବା, ଏଗୁଡ଼ିକ ସଂଖ୍ୟା ଗୁଡ଼ିକ ପାଟିଗଣିତର ପରିସରଭୁକ୍ତ, କିନ୍ତୁ ଜେନେରାଲାଇଜ୍ କରିଦେଲେ a + b = b + a, A into B equal to B into A। ଏହି ସତ୍ୟ ଗୁଡ଼ିକ ବୀଜଗଣିତର ପରିସରଭୁକ୍ତ। ପୃଥିବୀରେ ପ୍ରଥମ ଥର ପାଇଁ ଶୂନକେନ୍ଦ୍ରିକ ବୀଜଗଣିତର ସୃଷ୍ଟି ବ୍ରହ୍ମଗୁପ୍ତଙ୍କ ଲିଖିତ ବ୍ରହ୍ମସ୍ଫୁଟ ସିଦ୍ଧାନ୍ତରେ ଲିପିବଦ୍ଧ ହୋଇଛି। ତାଙ୍କ ଦ୍ୱାରା ଲିଖିତ ଶୂନ ସମ୍ବନ୍ଧୀୟ ଦୁଇଟି ତତ୍ତ୍ୱ A plus 0 equal to A, ଅର୍ଥାତ୍ ଶୂନ ହେଉଛି ଯୋଗାତ୍ମକ ଅଭେଦ ଏବଂ ଯେକୌଣସି ସଂଖ୍ୟା ଏ ପାଇଁ ଅନ୍ୟ ଏକ ସଂଖ୍ୟା ବି ରହିଛି, ଯେପରିକି A plus B equal to 0। ଏଠାରେ ବି ହେଉଛି ଏର ଯୋଗାତ୍ମକ ବିଲୋମୀ ଓ ବିକୁ ମାଇନସ୍ ଏ ହିସାବରେ ଲେଖାଯାଏ। ତେଣୁ ବ୍ରହ୍ମଗୁପ୍ତଙ୍କ ଦ୍ୱାରା ପୃଥିବୀର ପ୍ରଥମ ଋଣାତ୍ମକ ସଂଖ୍ୟାର ଜନ୍ମ। ବୀଜଗଣିତର ପରିକାଷ୍ଠା ପରିସ୍ଫୁଟ ହେଲା ଦ୍ୱିତୀୟ ଭାସ୍କରଙ୍କ ଲିଖିତ ସିଦ୍ଧାନ୍ତ ଶିରୋମଣି ପୁସ୍ତକରେ। ସେଟ୍ ତତ୍ତ୍ୱ ଶୂନକେନ୍ଦ୍ରିକ ଗଣିତ। ସେଟ୍ ତତ୍ତ୍ୱର ପ୍ରଗତିରେ ଶୂନ୍ୟ ସେଟ୍ର ଧାରଣା ପ୍ରଥମେ ଏକ ସାମୟିକ ଅନ୍ତରାୟ ସୃଷ୍ଟି କରିଥିଲା। ଉପାଦାନ ଥିଲେ ସେଟ୍ ଗଠିତ ହୁଏ, ଉପାଦାନ ନଥାଇ ସେଟ୍ କିପରି ଗଠିତ ହେବ, ଏହା ଗଣିତଜ୍ଞମାନଙ୍କୁ ବିଚଳିତ କରୁଥିଲା। କିନ୍ତୁ ଶୂନ ସଂଖ୍ୟାର ଉଦ୍ଭାବନ ଏହି ସମସ୍ୟାର ସମାଧାନ କଲା। ଶୂନ ଯେପରି ସଂଖ୍ୟା ଗଣିତର ପ୍ରାଣକେନ୍ଦ୍ର, ଶୂନ୍ୟ ସେଟ୍ ସେହିପରି ସମସ୍ତ ସେଟ୍ ଭିତ୍ତିକ ଗଣିତର ପ୍ରାଣକେନ୍ଦ୍ର ହୋଇଗଲା। ମୁନି ଋଷି ସାଧକମାନଙ୍କର ବାସସ୍ଥାନ ଥିଲା ଏ ଦେବଭୂମି ଭାରତବର୍ଷ। ପୁରାତନ ଯୁଗର ଭାରତବାସୀଙ୍କ ମନୋଭାବ ଥିଲା ଭିନ୍ନ। ନିର୍ଗୁଣ ବ୍ରହ୍ମନ ଥିଲା ସେମାନଙ୍କର ଆଦର୍ଶ। ତାଙ୍କ ମତରେ ନାସ୍ତିବାଦ ବିନା ଅସ୍ତିବାଦର କଳ୍ପନା ଅସମ୍ଭବ। ଯେତେବେଳେ ଧରାପୃଷ୍ଠରେ ଅନ୍ୟ ଭାଗରେ ବଡ଼ ବଡ଼ ସଂଖ୍ୟା ସୃଷ୍ଟି କରିବାରେ ସମସ୍ତେ ଚେଷ୍ଟିତ ଥିଲେ ବସ୍ତୁବାଦୀ ଦୁନିଆରେ, ସେତେବେଳେ ଭାରତୀୟମାନେ ସୃଷ୍ଟି କଲେ ଶୂନ। ଯଦିଓ କିଛି ନ୍ୟାୟର ସୂଚକ ହେଉଛି ଶୂନ, ମାତ୍ର ଶୂନକୁ ଯେଉଁ ଗୁଣର ଅଧିକାରୀ ରୂପେ ଭାରତୀୟମାନେ ଗଢ଼ି ତୋଳିଲେ ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଯେତେ ବଡ଼ ସଂଖ୍ୟାରେ ଶୂନ ଯୋଗ କଲେ ସେ ସଂଖ୍ୟାଟିରେ କୌଣସି ପରିବର୍ତ୍ତନ ହୁଏ ନାହିଁ। 598 ଯୁକ୍ତ ଶୂନ ସମାନ 598। ସେମିତି ଯେତେ ବଡ଼ ସଂଖ୍ୟାର ଘାତ ଶୂନ ନେଲେ ଆମେ ପାଇବା 1। ମନେକର 7839 ତାର ପାୱାର 0 ଇକ୍ୱାଲ୍ ଟୁ 1। ଯେଡ଼େ ବଡ଼ ସଂଖ୍ୟାରେ ଶୂନ ଗୁଣିଲେ ଆମେ ପାଇବା ଶୂନ। 5,06,790ରେ ଶୂନ ଗୁଣିଲେ ପାଇବା ଶୂନ। ଏବଂ 1/0 ହେଉଛି ଅସୀମ ଓ ଅନନ୍ତ। ତେଣୁ ଶୂନର ଏ ସ୍ୱତନ୍ତ୍ର ଗୁଣ ତାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି। ଶୂନ ସଂଖ୍ୟାକୁ ଯେକୌଣସି ପଦ୍ଧତିରେ ପ୍ରକାଶ କଲେ ମଧ୍ୟ ଏହାର ରୂପ ସର୍ବଦା ସମାନ। ଅର୍ଥାତ୍ ଦ୍ୱିକ ପଦ୍ଧତି, ଆମର ଦଶମିକ ପଦ୍ଧତି, ଷୋଡ଼ଶ ଭିତ୍ତିକ ସଂଖ୍ୟା ପଦ୍ଧତି, ସବୁଥିରେ ଜିରୋର ରୂପ ସବୁବେଳେ ସମାନ ରହେ। ସେହିପରି ଅନ୍ୟତମ ସଂଖ୍ୟା ହେଉଛି 1, କାରଣ ଦ୍ୱିକ ସଂଖ୍ୟାରେ 1ର ରୂପ ଯାହା, ଦଶମିକ ପଦ୍ଧତିରେ 1ର ରୂପ ଯାହା, ଷୋଡ଼ଶ ସଂଖ୍ୟା ଭିତ୍ତିକ ପଦ୍ଧତିରେ ମଧ୍ୟ 1ର ରୂପ ସେୟା। ଅର୍ଥାତ୍ 0 1 ସଂଖ୍ୟା ଦୁଇଟି ଭିତ୍ତି ନିରପେକ୍ଷ। ଯେକୌଣସି ଭିତ୍ତିକ ସଂଖ୍ୟା ପଦ୍ଧତିରେ ଏହାର ପ୍ରକଟିତ ହେବାର ଶୈଳୀ ଅନନ୍ୟ। ସେଥିପାଇଁ 0 ଆଉ 1କୁ ଆମେ ସ୍ୱତନ୍ତ୍ର ସଂଖ୍ୟା ରୂପେ ନେଇଛେ। ଖ୍ରୀଷ୍ଟପୂର୍ବ 500ରେ ଲିଖିତ ବେଦାଙ୍ଗ ଶାସ୍ତ୍ରରେ ଲେଖା ଅଛି, ଯଥା ଶିଖା ମୟୂରାଣାମ ନାଗାନାମ ମଣୟୋଃ ଯଥା ତଦ୍ବତ୍ ବେଦାଙ୍ଗ ଶାସ୍ତ୍ରାଣାମ ଗଣିତ ମୂର୍ଧନି ସ୍ଥିତମ୍। ତାର English version, as crest in peacock's feather and jewel in cobra's hood, mathematics is the crest jewel of all scientific knowledges. ତାପରେ ଛଅଟି ବେଦାଙ୍ଗ ଶାସ୍ତ୍ର ଅଛି: ଶିକ୍ଷା, ନିରୁକ୍ତମ, ବ୍ୟାକରଣମ, ଛନ୍ଦସ୍, କଳ୍ପମ, ଗଣିତମ। ଏମାନଙ୍କ ମଧ୍ୟରେ ଗଣିତ ଶ୍ରେଷ୍ଠ ଏହି ଶ୍ଲୋକଟି ପ୍ରତିପାଦନ କରେ। ପ୍ରଫେସର ଗୋକୁଳାନନ୍ଦ ଦାସଙ୍କ କଳ୍ପନାରେ ଗଣିତ ଏକ ରହସ୍ୟମୟୀ, ସଙ୍ଗୀତମୟୀ, ସ୍ରୋତସ୍ୱିନୀ, ତପସ୍ୱିନୀ ନାରୀ, ଯାହାର ମଥାରେ ଶୂନ ରୂପକ ଏକ ସିନ୍ଦୁର ଟୋପା ସୁଶୋଭିତ। ଏହି ଅନୁଭବର ସୃଷ୍ଟି ନିଏ କବିତା ଗଣିତ ରାଣୀ। Regional institute of education Bhubaneswar ଏକ ଗଣିତ କର୍ମଶାଳାରେ ବିଭିନ୍ନ ବୋର୍ଡ, CBSE, ICSE ଓ BSEରୁ ପ୍ରାୟ 60 ଜଣ ଶିକ୍ଷକ ଓଡ଼ିଶାର ସମସ୍ତ ଗଣିତ ତାରକାମାନଙ୍କ ଗହଣରେ କର୍ମଶାଳାର ଉଦ୍ଘାଟନୀ ଉତ୍ସବରେ ଉତ୍କଳ ବିଶ୍ୱବିଦ୍ୟାଳୟର ଗଣିତ ବିଭାଗର ଅଧ୍ୟାପିକା ପ୍ରଫେସର ଡକ୍ଟର ଅନୁସୟା ନାଥଙ୍କ ସୁମଧୁର କଣ୍ଠରେ ଗଣିତ ରାଣୀ କବିତାଟି ଗାନ କରାଯାଇଥିଲା ଏବଂ ଏହା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଆସନ୍ତୁ ଏଠି ଶୁଣିବା କବିତାଟିକୁ।
ଗଣିତ।